ରାୟଗଡ଼ା ସହରର ଗୌତମ ନଗର ସ୍ଥିତ ଶିବ ମନ୍ଦିର ନିକଟରେ ଚା ବିକାଳି ଜାମି ଫକୀରଙ୍କ ବିବାହିତ ବଡ଼ ପୁଅ ଜାମି ମଣିକଣ୍ଠା, ବୟସ ପ୍ରାୟ 27 ବର୍ଷ ବୟସ, ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ସୂଚନା ମୁତାବକ, ଗୌତମ ନଗର ସ୍ଥିତ ବାଳିକା ମହାବିଦ୍ୟାଳୟ ନିକଟରେ ଜାମି ଫକୀର ନାମକ ଚା ବିକାଳିଙ୍କ ବଡ଼ ପୁଅ ବିବାହିତ ଜାମି ମଣିକଣ୍ଠା ସନ୍ଧ୍ୟା ପ୍ରାୟ 4ଟା ସମୟରେ ତାଙ୍କ ନିଜସ୍ୱ ଘରର ଉପର ମହଲାରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ତାଙ୍କର ମୃତ୍ୟୁର କାରଣ ଏଯାଏ ଅସ୍ପଷ୍ଟ ରହିଛି। ଘଟଣା ସମ୍ପର୍କରେ ଶୁଣି ଗୌତମ ନଗରରେ ଓ ଆଖପାଖ ଅଞ୍ଚଳର ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି। ଅନେକ ଲୋକ ମୃତ୍ୟୁବରଣ କରିଥିବା ଘର ନିକଟକୁ ବାହିନୀ ହୋଇ କହୁଛନ୍ତି ଯେ ଆଜି ସେ ମଧ୍ୟାହ୍ନ 2ଟା 30 ମିନିଟ୍ ସମୟରେ ସମସ୍ତଙ୍କୁ ଡାକି ଡକାଇ ହସ ମଜା କରିଥିବା ଯୁବକ ଏପରି ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଘଟଣାକୁ ସହଜରେ ଗ୍ରହଣ କରିପାରିନଥିଲେ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଜାମି ମଣିକଣ୍ଠା ଓ ତାଙ୍କ ସ୍ତ୍ରୀ ଜାମି ସ୍ୱାତି ଏକ ଛୋଟ ଦୋକାନରେ କାମ କରୁଛନ୍ତି। ଜାମି ମଣିକଣ୍ଠା ବନ୍ଦନା ଲୁହା ଦୋକାନରେ କାମ କରନ୍ତି। ଘଟଣାସ୍ଥଳରେ ପୋଲିସ ଅଧିକାରୀ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।